ବଲିଉଡର ଡ୍ରଗ୍ସ ଲିଙ୍କ ଖୋଲତାଡ଼ କରୁଛି ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ। ଜେରାର ସାମ୍ନା କରିଛନ୍ତି ଦୀପିକା ପାଦୁକୋନ, ଶ୍ରଦ୍ଧା କପୁର, ସାରା ଅଲି ଖାନ। ସେମାନଙ୍କ ମୋବାଇଲ ଫୋନ୍ ଜବତ କରିଛି ଏନ୍ସିବି। ଏମାନଙ୍କ ସହ ରକୁଲପ୍ରୀତ ସିଂ, ସୁଶାନ୍ତ ସିଂ ରାଜପୁତଙ୍କ ଟ୍ୟାଲେଣ୍ଟ ମ୍ୟାନେଜର ଜୟା ସାହା ଓ ଫ୍ୟାସନ ଡିଜାଇନର ସିମୋନ ଖମ୍ବାଟାଙ୍କ ମୋବାଇଲ ଫୋନ୍ ମଧ୍ୟ ସିଜ୍ ହୋଇଛି। ବିଶେଷ କରି ହ୍ୱାଟ୍ସଆପ୍ ଚାଟ୍ର ଖୋଲତାଡ଼ କରିବ ଏନ୍ସିବି। ସେମାନେ କାହା ସହ ଲିଙ୍କରେ ରହିଥିଲେ? ପୂର୍ବରୁ ଗିରଫ ଡ୍ରଗ୍ସ ମାଫିଆଙ୍କ ସହ କିଛି ସମ୍ପର୍କ ରହିଛି କି? କେଉଁଠି ପାର୍ଟି କରିଥିଲେ? ଚର୍ଚ୍ଚା ହେଉଛି, ଆଗକୁ ଦୀପିକା, ସାରା, ଶ୍ରଦ୍ଧା ଓ ରକୁଲକୁ ପୁଣି ଥରେ ଡାକିପାରେ ଏନ୍ସିବି। ଏପଟେ ଡ୍ରଗ୍ସ ଲିଙ୍କରେ ଗିରଫ ଧର୍ମା ପ୍ରଡକ୍ସନର ପୂର୍ବତନ କାର୍ଯ୍ୟନିର୍ବାହୀ ପ୍ରଯୋଜକ କ୍ଷିତିଜ ପ୍ରସାଦ ରବିଙ୍କୁ ଆଜି ରିମାଣ୍ଡରେ ନେଇଛି ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ। ଆସନ୍ତା 3 ତାରିଖ ପର୍ଯ୍ୟନ୍ତ ସେ ଏନ୍ସିବି ହେଫାଜତରେ ରହିବେ। ତାଙ୍କ ଘରେ ରେଡ୍ ବେଳେ ଡ୍ରଗ୍ସ ମିଳିଥିଲା। ଏବେ ତାଙ୍କଠାରୁ ଅଧିକ ତଥ୍ୟ ଆଦାୟ କରିବ ଏନ୍ସିବି। କାହାକୁ ଯୋଗାଉଥିଲେ ଡ୍ରଗ୍ସ? କେଉଁଠୁ ଆଣୁଥିଲେ? କେଉଁ ସବୁ ସେଲିବ୍ରିଟିକୁ ଦେଉଥିଲେ? ବଲିଉଡ ପାର୍ଟିରେ ଡ୍ରଗ୍ସ ସର୍ଭ ହୁଏ କି? ଗତକାଲି ଦୀପିକାଙ୍କୁ 5.5 ଘଣ୍ଟା ପଚରାଉଚରା କରିଥିଲା ଏନ୍ସିବି। ସେହିପରି ସାରା ଅଲି ଖାନ ଓ ଶ୍ରଦ୍ଧା କପୁରକୁ ଅଲଗା ଅଲଗା 6 ଘଣ୍ଟା ଲେଖାଏଁ ଜେରା ହୋଇଥିଲା। ଡ୍ରଗ୍ସ ନେଉଥିବା କଥାକୁ ସେମାନେ ଅସ୍ୱୀକାର କରିଥିଲେ। ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାର ଡ୍ରଗ୍ସ ଲିଙ୍କରେ ଗିରଫ ରିୟା ଚକ୍ରବର୍ତ୍ତୀ ନେଇଥିଲେ ସାରା ଏବଂ ଶ୍ରଦ୍ଧାଙ୍କ ନାଁ। ଏହାପରେ ସେମାନଙ୍କୁ ସମନ କରିଥିଲା NCB। Bureau report, Kalinga TV.